ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ନେ 12 ବରଷ ଧରି କରି ସ୍କାଉଟ୍ କ୍ୟାମ୍ପ ଚାଲିଛି। ଇ ବରଷ ବି ସ୍କାଉଟ୍ କ୍ୟାମ୍ପ ଚାଲିଛି। ଆସୁନ୍ ଦେଖମା ଆମର ବୀରମହାରାଜପୁର ଏମଏଲଏ ଆଜ୍ଞା କାଣା କହୁଛନ୍ ଜି। ମୁଇଁ ନିରୁପମା ବର୍ଜି, ଆପଣମାନେ ଦେଖୁଛନ୍ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ସ୍ତରୀୟ 12ତମ ଭାରତ ସ୍କାଉଟ୍ ଆର୍ ଗାଇଡ୍‌ର କେମ୍ପୋରି ଅନୁଷ୍ଠିତ ହେଇଯାଇଛି। 3 ଦିନ ଧରିକରି ହେଇଥିବା ଏହି ଶିବିରନେ ଜିଲ୍ଲାର 100ଟା ବିଦ୍ୟାଳୟର 86 ଜଣ ସ୍କାଉଟ୍ ମାଷ୍ଟର, 21 ଜଣ ଗାଇଡ୍ କ୍ୟାପ୍ଟେନ୍ ଆର୍ 410 ଜଣ ସ୍କାଉଟ୍ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍। କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସ୍କାଉଟ୍ ଆର୍ ଗାଇଡ୍‌ର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆମର 17, 18, 19 ଆମର ସୋନପୁର ଜିଲ୍ଲା ଶିକ୍ଷା ପରିବାର ତରଫରୁ ଆଉ ସ୍କାଉଟ୍ ପରିବାର ତରଫରୁ 3 ଦିବସୀୟ ପ୍ରଶିକ୍ଷଣ ଶିବିର ଆମର ବୀରମହାରାଜପୁର ଏଇଟା ହାଇସ୍କୁଲରେ ଆୟୋଜନ କରାହେଇଛେ। ବହୁତ ସୁନ୍ଦର ଆୟୋଜନ କରାହେଇଛେ। ମୋତେ ଆଜି ମୌକା ମିଳିଲା ସେଇ ସ୍କାଉଟ୍ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାର୍ ଲାଗି, ଆଉ ସେଥିର୍ଲାଗି ମୁଇଁ ଆମର ଶିକ୍ଷା ପରିବାର ସୁବର୍ଣ୍ଣପୁର ଆଉ ସ୍କାଉଟ୍ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଲୋକାଲ ବୀରମହାରାଜପୁର ଶିକ୍ଷାବିତ୍ ମାନେ, ଶିକ୍ଷାପ୍ରେମୀମାନେ ଆଉ ଏଇ ଅଞ୍ଚଳର ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ପ୍ରଶିକ୍ଷଣ ଶିବିରଟା କେମିତି ବହୁତ ସୁନ୍ଦର ହେବା ସେଥିଲାଗି ବହୁତ ଚେଷ୍ଟା କରୁଛନ୍, ତାଙ୍କୁ ବି ଧନ୍ୟବାଦ। ଆଉ ମୋତେ ପିଲାମାନଙ୍କର ସଙ୍ଗେ ମିଶିବାର ଗୋଟେ ସୁଯୋଗ ମିଳିଲା। ତ ସ୍କାଉଟ୍, NCC ସବୁ ତାଙ୍କର ଯେନ୍ ଜୀବନକେ ଆଗାମୀ ଦିନରେ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିବା, ସେସବୁ ଟ୍ରେନିଂ ସବୁ ଦିଆହେଉଛେ। ଆଉ ଏ ଟ୍ରେନିଂ ପରେ ସେମାନେ ବି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ, ଗଭର୍ଣ୍ଣର ବି ପ୍ରାଇଜ୍ ମିଳିବାର ତାଙ୍କର ସ୍କୋପ୍ ଅଛେ।